ମାଛଧରା ଡଙ୍ଗା, ଦୁଇ ମତ୍ସ୍ୟଜୀବୀ ଏବେ ବି ନିଖୋଜ। ପଶ୍ଚିମବଙ୍ଗ ସାଗର ଦ୍ୱୀପକୁ ମାଛ ଧରିବାକୁ ଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଡଙ୍ଗା ମଝି ସମୁଦ୍ରରେ ବୁଡ଼ି ଯାଇଥିଲା। ପ୍ରବଳ ଢେଉରେ ଡଙ୍ଗା ଭାରସାମ୍ୟ ହରାଇ ଲେଉଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା ସମସ୍ତ 10 ଯାତ୍ରୀ ମତ୍ସ୍ୟଜୀବୀ ସମୁଦ୍ରରେ ବୁଡ଼ି ଯାଇଥିଲେ। ତେବେ ଆଉ ଏକ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ଯେଭଳି ଭାବରେ ଉଦ୍ଧାର କରାଯାଇଛି, 8 ଜଣ ଉଦ୍ଧାର ହୋଇଛନ୍ତି, 2 ଜଣ ଏବେ ବି ନିଖୋଜ ଅଛନ୍ତି। ସମସ୍ତ ମତ୍ସ୍ୟଜୀବୀ ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର ଏବଂ ସେମାନେ ସମସ୍ତେ ମାଛ ଧରିବାକୁ ଜାଲ ନେଇ ସମୁଦ୍ର ମଝିକୁ ଯାଇଥିବା ବେଳେ ଡଙ୍ଗାଟି ଲେଉଟି ପଡ଼ିଥିଲା। ଆପଣ ଦେଖୁଛନ୍ତି ଯେଭଳି ଭାବରେ ଚିତ୍ର, ଇଏ ହେଉଛି ସମୁଦ୍ରର ଭିତର ଦୃଶ୍ୟ, ଯେଉଁ ସମୟରେ ପ୍ରବଳ ଢେଉ ହେଉଛି ଏବଂ ତାପରେ ଡଙ୍ଗାଟି ଓଲଟି ପଡ଼ିବା ପରେ ଯେଉଁଥିରେ 10 ଜଣ ମତ୍ସ୍ୟଜୀବୀ ଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ଏକ ଡଙ୍ଗା ମଧ୍ୟ ଯାଇ ପହଞ୍ଚୁଛି ଏବଂ ସେଠାରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। 8 ଜଣ ମତ୍ସ୍ୟଜୀବୀ ଯଦିଓ ଉଦ୍ଧାର ହୋଇସାରିଛନ୍ତି, କିନ୍ତୁ 2 ଜଣ ନିଖୋଜ ଅଛନ୍ତି। ଗତକାଲିଠୁ ସେମାନଙ୍କୁ ଖୋଜାଖୋଜି ଜାରି ରହିଥିଲା, କିନ୍ତୁ ସମୁଦ୍ରର ପ୍ରବଳ ଢେଉ ତାରି ଭିତରେ ଜଣ ନିଖୋଜ ହୋଇଯାଇଛନ୍ତି, ତାର ପତ୍ତା ମିଳୁନି। କିନ୍ତୁ ୟାରି ଭିତରେ 8 ଜଣ ଯେଉଁମାନେ ଉଦ୍ଧାର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। 8 ଜଣ ମତ୍ସ୍ୟଜୀବୀଙ୍କୁ। 10 ଜଣ ମତ୍ସ୍ୟଜୀବୀ ସମୁଦ୍ରରେ ବୁଡ଼ି ଯାଇଥିଲେ ଗତକାଲି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, 8 ଜଣ ଯେଉଁମାନେ ଉଦ୍ଧାର ହୋଇଛନ୍ତି, ସେମାନଙ୍କର କ'ଣ କହିବା କଥା, ସେମାନଙ୍କର ଯେଉଁ ଅନୁଭୂତି କଥା ଆମେ ଯଦି ଦେଖିବା, ଗତକାଲି କିଭଳି ପରିସ୍ଥିତିରେ ସେମାନେ ଡଙ୍ଗା ଓଲଟି ପଡ଼ିଲା ପରେ ସେମାନଙ୍କୁ ଉଦ୍ଧାର କରାଗଲା?
ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ କି ରହିଛି ସାଗର ଦ୍ୱୀପକୁ ଗତକାଲି ସୁନ୍ଦରବନ ଅଞ୍ଚଳର, ପଶ୍ଚିମବଙ୍ଗର ଯେଉଁ ସୁନ୍ଦରବନ ଅଞ୍ଚଳ ରହିଛି, ସେ ଅଞ୍ଚଳର 10 ଜଣ ମତ୍ସ୍ୟଜୀବୀ ଗତକାଲି ମାଛ ମାରିବା ପାଇଁ ଯାଇଥିଲେ ମଝି ସମୁଦ୍ରକୁ। ତ ଯେତେବେଳେ ପ୍ରବଳ ଜୁଆର ଥିଲା, ସମୁଦ୍ର ମଝିରେ ଉଚ୍ଚ ଜୁଆର ରହିଥିଲା, ଉଚ୍ଚ ଜୁଆର ଯୋଗୁଁ ଡଙ୍ଗାଟି ସମୁଦ୍ର ମଝିରେ ବୁଡ଼ି ଯାଇଥିଲା। ତ ଆମେ କହିପାରିବା 10 ଜଣ ଯେତେବେଳେ ବୁଡ଼ି ଯାଇଥିଲେ, ଅନ୍ୟ ମତ୍ସ୍ୟଜୀବୀମାନେ ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। ତ ଯେଉଁ ଡଙ୍ଗାଟା ବୁଡ଼ି ଯାଇଥିଲା, ସେଥିରେ ମତ୍ସ୍ୟଜୀବୀ ମୋଟ 10 ଜଣ ରହିଥିଲେ। ସେଥିମଧ୍ୟରୁ 8 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ନିଖୋଜ ହୋଇଯାଇଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କୁ ଉଦ୍ଧାର, ଯେହେତୁ ବର୍ତ୍ତମାନ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଗତକାଲିଠାରୁ ଯେହେତୁ ସମୁଦ୍ରରେ ଉଚ୍ଚ ଜୁଆର ରହିଛି, ଉଚ୍ଚ ଜୁଆର ଯୋଗୁଁ ସେମାନଙ୍କର କୌଣସି ଉଦ୍ଧାର କରିବାର ସମ୍ଭବପର ହୋଇନାହିଁ। ଏନେଇକି ସ୍ଥାନୀୟ ମତ୍ସ୍ୟଜୀବୀ ସହିତ ଆମେ କହିପାରିବା କୋଷ୍ଟ ଗାର୍ଡର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ରେସ୍କ୍ୟୁ କାର୍ଯ୍ୟରେ ସାମିଲ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଖୋଜାଖୋଜି ଜାରି ରହିଛି। ଯେହେତୁ ଉଚ୍ଚ ଜୁଆର ରହିଛି, ସମୁଦ୍ର ମଝିରେ ଏଭଳି ରେସ୍କ୍ୟୁ କାର୍ଯ୍ୟ କରିବା ମଧ୍ୟ ଅନେକ କଷ୍ଟକର ରହିଛି। ଯେଭଳି ଭାବେ ବିପଜ୍ଜନକ ଅବସ୍ଥାରେ ଯାଇଥିଲେ 10 ଜଣ ମତ୍ସ୍ୟଜୀବୀ, ଆମେ କହିପାରିବା ଡଙ୍ଗାଟି ହଠାତ୍ ବୁଡ଼ି ଯାଇଥିଲା ମଝି ସମୁଦ୍ର ମଧ୍ୟରେ ଏବଂ ତାଙ୍କ ସହଯୋଗୀମାନେ ଯେଉଁ ରହି ମାରିବାକୁ ଯାଇଥିଲେ, ସେମାନେ ସଙ୍ଗେ ସଙ୍ଗେ ତାଙ୍କ ନିକଟରେ ପହଞ୍ଚିଥିଲେ। 8 ଜଣଙ୍କୁ ସଙ୍ଗେ ସଙ୍ଗେ ରେସ୍କ୍ୟୁ କରାଯାଇଥିଲା ଘଟଣାସ୍ଥଳକୁ। ଯେଉଁମାନେ ଉଦ୍ଧାର ହୋଇଛନ୍ତି, ନିଶ୍ଚିତ ଭାବରେ ସେମାନେ ବିପଜ୍ଜନକ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଡଙ୍ଗାଟି ଯେତେବେଳେ ଉଚ୍ଚ ଜୁଆରରେ ବୁଡ଼ି ଯାଇଥିଲା, ନିଶ୍ଚିତ ଭାବରେ ସେମାନେ ପାଟି କରିଥିଲେ, ହାତ ଦେଖେଇଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତ ପାଖରେ ରହିଥିବା ଅନ୍ୟ ଏକ ଡଙ୍ଗା ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିଥିଲା। ସଙ୍ଗେ ସଙ୍ଗେ ମତ୍ସ୍ୟଜୀବୀମାନେ ଯେଉଁ ଅନ୍ୟ ଏକ ଡଙ୍ଗାରେ ଥିଲେ, ସେମାନଙ୍କ ନିକଟରେ ପହଞ୍ଚିଥିଲେ। 8 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଅନ୍ୟ ଏକ ଡଙ୍ଗାକୁ, କିନ୍ତୁ 2 ଜଣଙ୍କର କୌଣସି ପତ୍ତା ମିଳିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି। ଏନେଇକି କୋଷ୍ଟଗାର୍ଡ ଅଧିକାରୀ, ମତ୍ସ୍ୟଜୀବୀମାନେ ମଧ୍ୟ ତାଙ୍କୁ ଖୋଜାଖୋଜି କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପାଗରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି। ତାପରେ ବଡ଼ କଥା ହେଉଛି, ଯେହେତୁ ମଝି ସମୁଦ୍ରରେ ସେମାନେ ନିଖୋଜ ହୋଇଛନ୍ତି, ନିଶ୍ଚିତ ଭାବରେ ସମୟ ଲାଗିପାରେ, ଆହୁରି କିଛି ସମୟ ଲାଗିପାରେ ତାଙ୍କୁ ଖୋଜିବା ପାଇଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ କହିପାରିବା ସେମାନଙ୍କର କୌଣସି ଖୋଜ ଖବର ନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟ, ଖୋଜାଖୋଜି କାର୍ଯ୍ୟ ଜାରି ରହିଛି। ଯାହାକି ଆମେ କହିପାରିବା, ଯେଉଁ 10 ଜଣ ଥିଲେ ସୁନ୍ଦରବନ ଅଞ୍ଚଳର ପଶ୍ଚିମବଙ୍ଗର, ତାଙ୍କ ମଧ୍ୟରୁ 8 ଜଣଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ 2 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ସେ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି, ତାଙ୍କ ଘର ଲୋକ, ପରିବାର ଲୋକକୁ ମଧ୍ୟ ଖବର। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ, ଯେହେତୁ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ 2 ଜଣଙ୍କୁ ଉଦ୍ଧାର କରାଯାଇ ପାରିନାହିଁ।
ପ୍ରସଞ୍ଜିତ, ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପାରିନି, ଆମେ ଯେଉଁ ଚିତ୍ର ମଧ୍ୟ ଦେଖୁଛେ, ସମୁଦ୍ରରେ ଉଚ୍ଚ ଜୁଆର ଏବଂ ତାରି ଭିତରେ ଯେତେବେଳେ ଡଙ୍ଗାଟି ଓଲଟି ପଡ଼ିଲା, ଯେଉଁଭଳି ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ସେମାନଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ସେମାନଙ୍କର ମଧ୍ୟ କ'ଣ କହିବା କଥା?
ଦେଖନ୍ତୁ, ଯେତେବେଳେ ସେମାନେ ପ୍ରାୟ ସମୟ ସମୟରେ ତାଙ୍କର ଯୋଉ ରହିଛି ମାଛ ମାରିବା ପାଇଁ ସେମାନେ ଯାଇଥାନ୍ତି ମଝି ସମୁଦ୍ରକୁ, ଡଙ୍ଗା ସାହାଯ୍ୟରେ, ବୁଟବୁଟି ସାହାଯ୍ୟରେ ମାନେ ଏଇ ଅଞ୍ଚଳକୁ ଯାଇଥାନ୍ତି। କିନ୍ତୁ ବଡ଼ କଥା ହେଉଛି ସେମାନେ ଜାଣିପାରିନଥିଲେ ଯେ ଉଚ୍ଚ ଜୁଆର ଏହି ସମୟରେ ଆସିଯିବ। ଗତକାଲି ସକାଳେ ଯେତେବେଳେ ଉଚ୍ଚ ଜୁଆର ଆସିଯାଇଥିଲା, ସେମାନେ କୌଣସି ଖୋଜ ଖବର ପାଇନଥିଲେ ବା ଜାଣିପାରିନଥିଲେ। ଯେତେବେଳେ ଉଚ୍ଚ ଜୁଆରଟି ହଠାତ୍ ଆସିଥିଲା ତାଙ୍କ ଡଙ୍ଗା ଉପରକୁ, ଡଙ୍ଗାଟି ହଠାତ୍ ପାଲଟି ଯାଇ ମଝି ସମୁଦ୍ର ଭିତରେ ବୁଡ଼ି ଯାଇଥିଲା ଏବଂ 10 ଜଣ ଯେଉଁ ମତ୍ସ୍ୟଜୀବୀ ଥିଲେ ଭୟଭୀତ ହୋଇଯାଇଥିଲେ ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଯେତେବେଳେ ବୁଡ଼ି ଯାଇଥିଲେ ସେମାନେ ଅନ୍ୟ ଏକ ପାଖରେ ଥିବା ଅନ୍ୟ ଏକ ଡଙ୍ଗା ଦେଖିଥିଲେ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ନିକଟରେ ଥିଲେ ତାଙ୍କୁ ହାତ ଦେଖାଇଥିଲେ, ସେମାନଙ୍କୁ ଜୋର ମଧ୍ୟ ଚିତ୍କାର କରିକି ଡାକିଥିଲେ। ଯେତେବେଳେ ଡାକିଥିଲେ ନିଶ୍ଚିତ ଭାବରେ ସେମାନଙ୍କ ନିକଟରେ ଏ ଯେଉଁ ମତ୍ସ୍ୟଜୀବୀମାନେ ଡଙ୍ଗା ନେଇକି ପହଞ୍ଚିଥିଲେ, ସଙ୍ଗେ କରିଥିଲେ 8 ଜଣକୁ। ଅନ୍ୟ 2 ଜଣଙ୍କୁ ମଧ୍ୟ ସେଇ ନିକଟରେ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଯେହେତୁ ଜୁଆରର ପ୍ରକୋପ ଜୋର ଥିଲା, ଜୋର ଜୁଆର ମାଡ଼ିଥିଲା, ତ ଯାହା ଜଣାପଡ଼ୁଛି ଉଚ୍ଚ ଜୁଆର ଯୋଗୁଁ ସେମାନେ ଅନ୍ୟ ଏକ ସ୍ଥାନକୁ ବୋଧେ ଭାସି ଯାଇପାରିଥାନ୍ତି। ତ ଏନେଇକି ବର୍ତ୍ତମାନ ସମୟରେ ମତ୍ସ୍ୟଜୀବୀମାନେ ହୁଅନ୍ତୁ, କୋଷ୍ଟଗାର୍ଡର ଅଧିକାରୀମାନେ ହୁଅନ୍ତୁ, ଯୋଗାଯୋଗରେ ରହିଛନ୍ତି, ଖୋଜାଖୋଜି କାର୍ଯ୍ୟରେ ସାମିଲ ହୋଇଛନ୍ତି। ହୁଏତ ପାଗରେ ପରିବର୍ତ୍ତନ ପାଇଁ ଜୁଆର ଅଧିକ ଅଧିକ ଯୋଗୁଁ ମଝି ସମୁଦ୍ର ଯୋଗୁଁ ଏଭଳି ସେମାନଙ୍କୁ ଖୋଜିବାରେ ବିଳମ୍ବ ହେଉଛି, କିନ୍ତୁ ଆଉ କିଛି ସମୟ ଲାଗିବ ତାଙ୍କୁ ଖୋଜାଖୋଜି କରିବା ପାଇଁ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ପ୍ରଶ୍ନ ବର୍ତ୍ତମାନ ଚାଲିଛି ଏବଂ ଯେହେତୁ ସମୁଦ୍ରରେ ଉଚ୍ଚ ଜୁଆର ରହିଛି ସେଥିପାଇଁ କ'ଣ ସମ୍ଭାବନା ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ଉତ୍ତର ଆନ୍ଧ୍ରରେ ପ୍ରବଳ ବର୍ଷା, ଫୁଲୁଛି ଗୋଦାବରୀ। ଫଳରେ ମାଲକାନଗିରି ମୋଟୁ ଅଞ୍ଚଳ ପାଇଁ ଘନେଇବାରେ ଲାଗିଛି ବିପଦ। ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। କାରଣ ଗୋଦାବରୀର ପଛୁଆ ପାଣି ସାବେରୀ ଓ ସିଲେରୁ ନଦୀରେ ଆସିଲେ ମୋଟୁ ଅଞ୍ଚଳକୁ ବୁଡ଼ାଇବା ଆଶଙ୍କା ରହିଛି। ଏବେ ବି ବର୍ଷା ଯୋଗୁଁ ମୋଟୁ ସୀମାନ୍ତ କୁଇଗୁରୁ ବ୍ରିଜ ଉପରେ ପାଣିର ସୁଅ ଛୁଟୁଛି। ତେଣୁ ମୋଟୁ ଦେଇ ରାଞ୍ଚି ବିଜୟୱାଡ଼ା ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ବ୍ରିଜର ଦୁଇପଟେ ଗାଡ଼ି। ଆଗକୁ ଯଦି ବର୍ଷା ଜାରି ରୁହେ ମୋଟୁ ଅଞ୍ଚଳରେ ବନ୍ୟା ହୋଇପାରେ। ଏବେ ବି ମାଲକାନଗିରିରୁ ଆନ୍ଧ୍ର ଓ ଛତିଶଗଡ଼ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Jajpur 75 ପେଟି ନକଲି ଔଷଧ ଜବତ। ଅବକାରୀ ବିଭାଗ ଓ ଭେଷଜ ବିଭାଗ ମିଳି ଗିରଫ। ନିଶା ପାଇଁ ମଦ୍ୟପ କରୁଥିଲେ ବ୍ୟବହାର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.